ନମସ୍କାର, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ମୋର ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଜି ମୁଁ ଏ ଭିଡ଼ିଓରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର କେତୋଟି ରହସ୍ୟମୟ କଥା କହିବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିବେ, ପ୍ରକୃତିର ନିୟମ ହିସାବରେ ପବନ ଯେଉଁ ଦିଗରେ ବହେ, ସେଇ ଦିଗରେ ଜିନିଷ ଉଡ଼ିଥାଏ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଉଡ଼ୁଥିବା ବାନା ପବନର ବିପରୀତ ଦିଗରେ ଉଡ଼ୁଥାଏ। ଏହାର କାରଣ କେହି ବି ଜାଣନ୍ତିନି। ଏହା ଏକ ରହସ୍ୟମୟଜନକ ଘଟଣା ହୋଇ ରହିଛି। ଆପଣମାନେ ଜାଣିଥିବେ, ବଡ଼ ବଡ଼ ବିଲ୍ଡିଂ ଉପରେ ପକ୍ଷୀମାନେ ଉଡ଼ିଥାନ୍ତି, ଉଡ଼ାଜାହାଜ ଉଡ଼ିଥାଏ। ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟ ଉଚ୍ଚତାରେ ବହୁତ ଅଧିକ, କିନ୍ତୁ ଆଜି ଯାଏଁ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ କେବେ ପକ୍ଷୀମାନେ ଉଡ଼ି ନାହାନ୍ତି। ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ ଘଟଣା ହୋଇ ରହିଆସିଛି। ଆସନ୍ତୁ ଜାଣିବା ତୃତୀୟ ରହସ୍ୟ। ଶ୍ରୀ ଜଗନ୍ନାଥ ମନ୍ଦିରର ଉପରେ ଦେଖିଥିବେ ଏକ ନୀଳଚକ୍ର ରହିଛି, ଯେଉଁ ନୀଳଚକ୍ରକୁ ଆପଣମାନେ କୌଣସି ବି ସ୍ଥାନରୁ ଥାଇ ଅନାଇଲେ ଆପଣଙ୍କୁ ଲାଗିବ ନୀଳଚକ୍ର ଆପଣଙ୍କ ଆଡ଼କୁ ଅଛି। ଯଦି ବା ନୀଳଚକ୍ରକୁ ଆପଣ ନୀଳଚକ୍ରର ସାଇଡ଼ରୁ ଦେଖୁଥିବେ କି ପଛପଟୁ ଦେଖୁଥିବେ, କିନ୍ତୁ ଆପଣଙ୍କୁ ତାହା ଆପଣଙ୍କ ସାମ୍ନାରେ ଥିଲା ଭଳି ଦେଖାଯାଏ। ଏହା ହେଉଛି ତୃତୀୟ ରହସ୍ୟ। ଆସନ୍ତୁ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ଚତୁର୍ଥ ରହସ୍ୟ। ଆପଣମାନେ ଜାଣିଥିବେ, 56 ପଉଟି ଭୋଗ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ରନ୍ଧାଯାଏ ଆଉ ମାଠିଆ ଗୁଡ଼ିକୁ ଥାକ ଥାକ କରି ରଖାଯାଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ଶୀର୍ଷରେ ଥିବା ମାଠିଆରେ ଥିବା ଭୋଗ ଆଗେ ହୋଇଯାଇଥାଏ। ବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ପଞ୍ଚମ ରହସ୍ୟ। ଆପଣମାନେ ଜାଣିଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ 56 ପଉଟି ଭୋଗ ରନ୍ଧା ହେଉଛି। ଏହି ପରିମାଣ ସବୁଦିନ ସମାନ ରହେ। ଯଦି ବା ମନ୍ଦିରରେ ଆଜି ଲକ୍ଷେ ଲୋକ ହୋଇଛନ୍ତି, ଆଜି ହଜାରେ ଲୋକ ହୋଇଛନ୍ତି, କିନ୍ତୁ କେବେ ହେଲେ ବି ପ୍ରସାଦ ନିଅଣ୍ଟ ପଡ଼ିନି କି କେବେ ହେଲେ ପ୍ରସାଦ ବଳି ପଡ଼ିନି। ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ କଥା। ଆସନ୍ତୁ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ଷଷ୍ଠ ରହସ୍ୟ।
ପୁରୀ ମନ୍ଦିରର ସିଂହଦ୍ୱାର ମଧ୍ୟ ଦେଇ ଆପଣ ପ୍ରବେଶ କଲେ ଆପଣଙ୍କୁ ସମୁଦ୍ରର ଧ୍ୱନି ଶୁଭାଯିବ ନାହିଁ, କିନ୍ତୁ ପୁରୀରେ ଅନ୍ୟ କୌଣସି ଜାଗାରେ ଛିଡ଼ା ହେଲେ ଆପଣଙ୍କୁ ସମୁଦ୍ରର ଧ୍ୱନି ଶୁଭାଯିବ।
ସପ୍ତମ ରହସ୍ୟ। କିଛି ବର୍ଷ ପୂର୍ବେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଉପରୁ ଏକ ପଥର ଖସି ପଡ଼ିଥିଲା, ଯେଉଁ ପଥରର ଓଜନ ଥିଲା 10 ଟନ୍ରୁ 15 ଟନ୍। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ସେ ପଥର ମନ୍ଦିର ଉପରୁ କେଉଁଠାରୁ ଖସିଲା, ଆଜି ଯାଏଁ ମଧ୍ୟ ଜଣାପଡ଼ିନାହିଁ। ଅଷ୍ଟମ ରହସ୍ୟ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ସାମ୍ନାରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା ବହୁତ ଅଧିକ ହୋଇଥାଏ। ମାତ୍ର ସେ ଅରୁଣ ସ୍ତମ୍ଭର ଛାଇ କେବେ ହେଲେ ବି ଭୂମି ଉପରେ ପଡ଼େ ନାହିଁ। ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ କଥା। ନବମ ରହସ୍ୟ। ପୃଥିବୀରେ କେଉଁ ବି ସମୟରେ ସମୁଦ୍ର ମୁହାଣରେ ଦିନବେଳା ପବନ ସମୁଦ୍ରରୁ ଭୂମି ଆଡ଼କୁ ଦେଇଥାଏ ଆଉ ରାତି ବେଳା ଭୂମିରୁ ସମୁଦ୍ର ଆଡ଼କୁ ଦେଇଥାଏ। ମାତ୍ର ପୁରୀ ସମୁଦ୍ର କୂଳରେ ଏହା ଓଲଟା। ଦଶମ ରହସ୍ୟ। ବିଶ୍ୱାସ କରାଯାଏ ଯେ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ଦେହ ପରିତ୍ୟାଗ କରିଥିଲେ, ସେତେବେଳେ ତାଙ୍କର ହୃଦୟ ଜୀବିତ ଥିଲା ଆଉ ସେ ହୃଦୟକୁ ଆମେମାନେ ବ୍ରହ୍ମ ବୋଲି ଜାଣିଥାଉ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ବର୍ଷରେ ଥରେ ନବକଳେବର ହୋଇଥାଏ। ନବକଳେବର ଅର୍ଥାତ୍ 12 ବର୍ଷକୁ ଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୂଆ ମୂର୍ତ୍ତି ତିଆରି ହୋଇଥାଏ। ପୁରୁଣା ମୂର୍ତ୍ତିରେ ଥିବା ବ୍ରହ୍ମକୁ ନେଇ ନୂଆ ମୂର୍ତ୍ତିରେ ଅର୍ପଣ କରାଯାଇଥାଏ। ଏହି କାମକୁ କେତେଜଣ ପୁରୋହିତ କରିବା ପାଇଁ ନିୟୋଜିତ ହୋଇଥାନ୍ତି। ସେହି ପୁରୋହିତମାନଙ୍କୁ ଏହି କାର୍ଯ୍ୟ କରିବା ପାଇଁ ଅନୁମତି ମିଳିଥାଏ। ଏହି କାର୍ଯ୍ୟ ସମୟରେ ପୁରୀ ମନ୍ଦିରର ବାହାରେ ବିଦ୍ୟୁତ କାଟ ହୋଇଥାଏ ଆଉ ଭିତରେ ପୁରା ଅନ୍ଧକାର କରାଯାଇଥାଏ। ବ୍ରାହ୍ମଣମାନଙ୍କର ଆଖିରେ ପଟି ବନ୍ଧା ହୋଇଥାଏ ଆଉ ହାତରେ ଗ୍ଲୋଭ୍ସ ଥାଏ। ସେମାନଙ୍କ କହିବା ଅନୁସାରେ ସେମାନେ ଯଦି ବା ଭଲରେ ଅନୁଭବ କରିନାହାନ୍ତି, କିନ୍ତୁ ଅଳ୍ପ କିଞ୍ଚିତ ସେମାନେ ଅନୁଭବ କରିଛନ୍ତି ଯେ ପୁରୁଣା ମୂର୍ତ୍ତିରୁ ଯେତେବେଳେ ସେମାନେ ବ୍ରହ୍ମ ଆଣନ୍ତି, ସେତେବେଳେ ତାଙ୍କ ହାତକୁ ଏକ ଜୀବିତ ପଦାର୍ଥ ଆସିଲା ପରି ଲାଗେ ଏବଂ ସେମାନେ ଆଖିରେ ପଟି ବାନ୍ଧି ଭଗବାନଙ୍କ ମଧ୍ୟରେ ସେହି ପଦାର୍ଥକୁ ଅର୍ପଣ କରିଥାନ୍ତି। ଏବଂ ଆଉ ଗୋଟେ କଥା ବିଶ୍ୱାସ କରାଯାଏ ଯେ ସେ ବ୍ରହ୍ମକୁ ଯିଏ ବି ଦେଖିବ, ତାର ମୃତ୍ୟୁ ସୁନିଶ୍ଚିତ। ତ ଇଏ ଥିଲା 10ଟି ରହସ୍ୟ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ବିଷୟରେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଜୟ ଜଗନ୍ନାଥ।